ମଦଦୋକାନ ବନ୍ଦ ହେବାକୁ ନେଇ ତେଜିଲା ଅସନ୍ତୋଷ। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ପୁରୁଣା ବଉଳମାଳ ପଞ୍ଚାୟତ ନିକଟସ୍ଥ ସୁକୁଟିଝର ମୌଜାର ତାରିଣୀ ଛକ ନିକଟରେ ଖୋଲା ଯାଇଥିବା ଏକ ନୂତନ ମଦ ଦୋକାନକୁ ମଙ୍ଗଳବାର ଦିନ ସ୍ଥାନୀୟ ସାହାଣୀଡିହ ପଞ୍ଚାୟତର ଶତାଧିକ ମହିଳା ଓ କିଛି ପୁରୁଷ ହାତରେ ମଦ ବିରୋଧୀ ପ୍ଲାକାର୍ଡ ଧରି ତାରିଣୀ ଛକ ନିକଟ ରାଜରାସ୍ତାରୁ ଆରମ୍ଭ କରି ଉକ୍ତ ମଦ ଦୋକାନ ପର୍ଯ୍ୟନ୍ତ ଚାଲି ଚାଲି ଆସି ମଦ ଦୋକାନକୁ ବନ୍ଦ କରିବାକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଗରିବ, ଖଟିଖିଆ ଓ ଦିନ ମଜୁରିଆ। ଏଣୁ ଏଠାରେ ମଦ ଦୋକାନ ଖୋଲିଲେ ସେମାନେ ଦିନକୁ ରୋଜଗାର କରୁଥିବା ପଇସାକୁ ମଦ ପିଇବା ସହ ଘରେ ଅଶାନ୍ତି ସୃଷ୍ଟି ହେବା ସହ ଘରକୁ ରାସନ ଆଣିବା ସାତ ସପନ ହୋଇଯିବ। ଏହି ବିରୋଧ ଖବର ପାଇ ଜେନାପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳା ଏବଂ ପୁରୁଷଙ୍କୁ ବୁଝାଇବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ତାପରେ ଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଥାଉ କି ଏହି ମଦ ଦୋକାନ ଖୋଲିବା ପାଇଁ ପୂର୍ବରୁ ବିଭିନ୍ନ ଜାଗାରେ ବିରୋଧ କରାଯିବାରୁ ଉକ୍ତ ମଦ ଦୋକାନ ଖୋଲାଯାଇ ପାରୁନଥିଲା। ତେବେ ଏଠି ପ୍ରଶ୍ନ ଉଠେ କି କିପରି ଏହି ମଦ ଦୋକାନ ପୁନର୍ବାର ଖୋଲିବାକୁ ଯାଉଛି? ଏହା ପୂର୍ବରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନର ପ୍ରାୟ 9ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ସ୍ଥାନୀୟ ସମାଜସେବକ ସହ ଅନେକ ଯୁବକ ଓ ଯୁବତୀ ଓ ମହିଳାମାନେ ଏହି ମଦ ଦୋକାନକୁ ବିରୋଧ କରିଥିଲା ପରେ ଏବେ ଏହି ଜାଗାରେ କିପରି ପୁଣି ମଦ ଦୋକାନ ଖୋଲାଗଲା, ତାହା ସ୍ଥାନୀୟ ସରପଞ୍ଚଙ୍କ ଭୂମିକା ଉପରେ ସନ୍ଦେହଜନକ ସୃଷ୍ଟି କରିଛି। ଯଦିଓ ସରପଞ୍ଚ ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଥିବେ, ତେବେ ମଦ ଦୋକାନଟି ଖୋଲିବାକୁ ଅସୁବିଧା ନାହିଁ। କିନ୍ତୁ ହଜାର ହଜାର ଜନତା ଭୋଟ ଦେଇ ନିର୍ବାଚିତ କରିଥିବା ସରପଞ୍ଚ କିପରି ବିନା ଜନଶୁଣାଣିରେ ମଦ ଦୋକାନକୁ କ୍ଲିୟରାନ୍ସ ଦେଲେ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯଦିଓ ଆଗାମୀ ଦିନରେ ମଦ ଦୋକାନ ବନ୍ଦ ନ ହୁଏ, ତେବେ 11 ନମ୍ବର ଜୋନର ପ୍ରତ୍ୟେକ ମହିଳା ଓ ଯୁବକ ଯୁବତୀ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ଉପରୋକ୍ତ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।
ପଦ୍ମାବତୀ ସାମଲ।
କୋଉ ପଞ୍ଚାୟତରେ ଆସିଛନ୍ତି ଆପଣ?
ବଉଳମାଳ ପଞ୍ଚାୟତ।
କଣ ଅସୁବିଧା କଣ ହେଇଛି ଆପଣଙ୍କର?
ମଦ ବନ୍ଦ ହଉ। ମଦ ବନ୍ଦ ଚାଲିଲେ ଆମ ସଂସାର ବନ୍ଦ ହେଇଯାଉଛି।
ଚାହୁଁଛନ୍ତି କଣ ଏବେ ଆପଣ?
ଆମର ମଦ ବନ୍ଦ ହବା ଦରକାର।
ମୁଁ ବଉଳମାଳ ପଞ୍ଚାୟତର ସାତମାଣ ଗ୍ରାମର ଅଧିବାସୀ ଅଜିତ କୁମାର ବେହେରା। ଅଜିତ କୁମାର ବେହେରା।
ଆଚ୍ଛା, କଣ ଅସୁବିଧା ହେଇଛି ଆଜି ଯୋଉ ଧାରଣା ଏଠି କରିଛନ୍ତି ଯୋଉ ମଦ ପାଇଁ, କଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, କଲେକ୍ଟର ଅଫିସ ଆଉ ଏକ୍ସାଇଜ୍ ଅଫିସକି ଆମେ ଚିଠି କରିଥିଲୁ ପୂର୍ବରୁ, ଯେତେବେଳେ ଲାଇସେନ୍ସ ଏଇ ଯେଉଁ ବାବଦରେ ବାହାରିଥିଲା ମଦ କାଉଣ୍ଟର ହେବାରେ, ତ ସେଇ ବାବଦରେ ଆମେ ଦେଇଥିଲୁ, ଚିଠି କରିଥିଲୁ। ଚିଠି କରିବା ପରେ ପର ସତ୍ତ୍ୱେ ତାପରେ କୌଣସି ପ୍ରକାର କିଛି ଜନଶୁଣାଣି ହେଇନାହିଁ, କିଛି କରାଯାଇନି। ଏବେ କାଲି ଯେଉଁ ମହିଳା ଦିବସରେ କାଲି ଗୋଟେ ମଦ କାଉଣ୍ଟର ଏ ଜାଗାରେ ଖୋଲା ହେଇଛି। ସେଇ ଅନୁସାରେ ଆମ ଯେଉଁ ଧନଜୀବନ ନଷ୍ଟ ପାଖାପାଖି ଆମ ପଞ୍ଚାୟତରେ ଆମେ ଖାସ କରିକି ଚାହୁଁନୁ ଆମ ପଞ୍ଚାୟତରେ କୌଣସି ପ୍ରକାର ଗୋଟେ ମଦ ଦୋକାନ ଖୋଲାଯାଉ। ଏଠି ଆମେ ମାନେ ବିରୋଧ କରୁଛୁ ଆଉ ପ୍ରତିବାଦ କରୁଛୁ, କୌଣସି ପ୍ରକାର ନ ହଉ। ଆମେ ସେଇ ଗୋଟେ ମାନେ ପ୍ରଶାସନକୁ ଗୋଟେ ପ୍ରାର୍ଥୀପତ୍ର ଦାଖଲ କରୁଛୁ ଯେ କୌଣସି ପ୍ରକାର ଆମକୁ 2-3 ଦିନ ଭିତରେ ଯଦି ଆମକୁ ସାନ୍ତ୍ୱନାମୂଳକ ଏ କାଉଣ୍ଟରକୁ କୌଣସି ପ୍ରକାର ବନ୍ଦ କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ରାଜରାସ୍ତା ରୋକ କରିବା ସହିତ ତା ସହିତ ଆଉ ବହୁତ କିଛି ଖରାପ କରିବାକୁ ଯାଇବେ ଲୋକମାନେ।
ଯଦି ଆପଣଙ୍କର ଏଇ ଗଣଧାରଣାରେ ସଫଳ ନ ପାଆନ୍ତି, ତାହେଲେ କଣ କରିବେ?
ରାଜରାସ୍ତା ରୋକ କରିବା ପାଇଁ ଆମେ ଚେଷ୍ଟା ପଛେଇବୁନୁ।
ଠିକ ଅଛି, ଧନ୍ୟବାଦ।
କ'ଣ ହେଇଛି ଘଟଣା?
ଆମର ମଦ ବନ୍ଦ କରିବାକୁ ଅଛି। ଆମ ମଦ ଯଦି ପିଇଲେ ଆମ ଘର ଅନର୍ଥ ହେଉଛି। ଆମେ ମଦ ଟୋଟାଲି ବନ୍ଦ ହେବା ଦରକାର ଆମର।
ଆଚ୍ଛା, ଏଠି
ମଦ କାଉଣ୍ଟର ଖୋଲାଠୁ ଆମର ସବୁ ନଷ୍ଟ ହେଉଛି। ଆମ ପିଲା ଅଶାନ୍ତି ରହୁଛନ୍ତି, ପାଠ ପଢ଼ାରେ ଅଶାନ୍ତି, ମାନେ ଘରେ ସବୁ ପ୍ରତ୍ୟେକ ଜିନିଷରେ ଅଶାନ୍ତି।
ଆଚ୍ଛା, ଏଠି ଯେତେବେଳେ ମଦ କାଉଣ୍ଟର କରାଗଲା, ଆପଣ ମାନେ ଜାଣିଛନ୍ତି ନା ଆପଣଙ୍କର ବିନା ପରମିଶନ ଏଠି ମଦ କାଉଣ୍ଟର ହେଇଛି ବୋଲି ଅଭିଯୋଗ?
ଆମ ବିନା ପରିବେଶନ ଆମେ ଜାଣିନୁ ଏଠି ମଦ କାଉଣ୍ଟର ହେଇଛି।
ଜାଣିଲେ ଏଠି ମଦ କାଉଣ୍ଟର?
ଆମେ ହେଇ ଜାଣିଲୁ ବୋଲି ଏଠିକି ଆସିଲୁ। ଆମେ ଆପଣ ଆମକୁ କିଏ ଜଣେଇଲେ? ଆମେ ଜାଣିଲୁ। ଆମ ଏଠିକା ଲୋକ ଆସିକି ପିଇଲାଠୁ ଆମେ ଜାଣିନୁ ଏଇ ଜାଗାରେ ମଦ କାଉଣ୍ଟର ଖୋଲା ହେଇଛି, ସେଥିପାଇଁ ଏଠିକି ଆସିଲୁ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଏଇଟା ବନ୍ଦ ହେବା ଦରକାର।
ଏବେ କଣ ଚାହୁଁଛନ୍ତି?
ବନ୍ଦ ହେବା ଦରକାର।
ନା କଣ?
ସାବି।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ବଉଳମାଳ ନା ଶାଢ଼ୀ ଦିଅ।
ଆଚ୍ଛା, କଣ ହେଇଛି ଏଠି ବର୍ତ୍ତମାନ?
ଏଇ ମାଲ ଖାଇକିରି ଘରେ ଧନ୍ଦା ବାହାର କରିଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପଇସା ଟିକେ ଘରକୁ ଦଉନାହାନ୍ତି, ଖାଇବା ପାଇଁ ହଇରାଣ, ମାଡ଼ ଦଉଛନ୍ତି।
ଆଚ୍ଛା, ଏଠି ଯୋଉ ମଦ କାଉଣ୍ଟର ହେଇଛି, ଆପଣ ଅଭିଯୋଗ କରୁଛନ୍ତି ବା ଗଣଧାରଣା କରିଛନ୍ତି ଆଜି, ଆପଣ ଜାଣିଛନ୍ତି?
ଏଠି ପିଇ ଦେଇକି ଯାଇକି ହାଡ଼େ ଗଡୁଛନ୍ତି, ଘରେ ମାରଧର କରୁଛନ୍ତି ଏଠି। ଆଉ ଆମେ କେମିତି ଜାଣିନୁ? ତାଙ୍କର ଗେଟି ବାଡ଼ାନ୍ତୁ, ଯାହା କରନ୍ତୁ, ଖାଇଲେ ଘରେ ଯାଇକି ଗଣ୍ଡଗୋଳ କଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ବନ୍ଦ ହଉ, ଟୋଟାଲ ବନ୍ଦ ହଉ।
ଟୋଟାଲି ବନ୍ଦ ହବ।
ହଁ, ବନ୍ଦ ହେଲା ମାନେ ଆମ ପରିବାର ଚଳିବେ।
ଯଦି ବନ୍ଦ ନହେଲା ଆପଣ କ'ଣ କରିବେ?
କଣ କରିବା? ଆମେ ନିଆଁ ଲଗେଇଦେବୁ, ଜାଳିଦେବୁ, ଆସିକିରି ପୋଡ଼ିକିରି ସେ ନାରଖର କରିଦେବୁ।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଶ୍ରୀବତ୍ସ ଧୀରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।